ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତର ଶ୍ରୀଧର ବେହେରା, ଯିଏକି ପରିବାରର ମୁଖ୍ୟ, ଅନେକ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଇଥିଲେ। ଏହି ଦୁଃଖରେ ତାଙ୍କର ସ୍ତ୍ରୀ ଓ ତାଙ୍କର ତିନି ଝିଅ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଖବର ପାଇ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତାଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇବା ସହିତ ତିନି ଝିଅ କିପରି ପାଠ ପଢ଼ିବେ ଏନେଇ ବ୍ୟବସ୍ଥା କରାଇବେ ବୋଲି ପ୍ରତିଶ୍ରୁତି ଦେବା ସହ ବଡ଼ ଝିଅଟିକୁ ଚାକିରି କରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଆବାସ ଘର ଓ ଲାଟ୍ରିନ୍ ଘରର ବ୍ୟବସ୍ଥା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଶ୍ରୀଧରଙ୍କ ବଡ଼ ଝିଅ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ତେରଗାଁରେ ଆସି ପହଞ୍ଚିଥିଲେ। ଆଉ ସେ ଯେଉଁ ତିନି ଭଉଣୀ ଥିଲେ, ତିନି ଭଉଣୀଙ୍କ ନିକଟରେ ପହଞ୍ଚି ତାଙ୍କର ଭଲମନ୍ଦ ପଚାରି ବୁଝିବା ସହିତ ତାଙ୍କୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଗହଣରେ ଅଛନ୍ତି ତାଙ୍କର ବଡ଼ ଝିଅ, ତାଙ୍କୁ ପଚାରି ବୁଝିବା ଯେ ସେଦିନ ବିଧାୟକ ଅତନୁ ସବ୍ୟସାଚୀ ନାୟକ କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଲେ।
10,000 ଦେଇଯାଇଥିଲେ, ପାଠ ପଢ଼ିବା ପାଇଁ କହିଲେ। ଆଉ ଆମ ଟଏଲେଟ୍ ନଥିଲା, କହିଲେ କରିଦେବେ 8 ଦିନ ଭିତରେ। ଆଉ କହିଲେ ଆଉ କିଛି ସାହାଯ୍ୟ କରିବେ ଆଉ।
ଘର ବି କରିଦେବେ।
ଘର ବି କରିଦେବେ କହିଲେ।
ଜବ୍ ପାଇଁ କିଛି କହିଛନ୍ତି?
କହିଛନ୍ତି, ପାରାଦୀପରେ ରଖିଦେବେ ବୋଲି।
କହିଛନ୍ତି ଜବ୍ ପାଇଁ। ନିଶ୍ଚିତ ଭାବେ ଦେଖିପାରୁଥିଲେ ଯେଉଁଭଳି ତାଙ୍କର ପ୍ରତିକ୍ରିୟା ଥିଲା ଯେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ତାଙ୍କ ଘରେ ପହଞ୍ଚି ତାଙ୍କ ସବୁକିଛି ଜିନିଷ ଟିକନିକ୍ ବୁଝିବା ସହିତ ନିଜ ବଡ଼ ଭାଇ ଭଳି ତାଙ୍କୁ ସମସ୍ତ ଜିନିଷ ଭରସା ଦେଇଛନ୍ତି। ତାଙ୍କୁ ଚାକିରି କରାଇଦେବାଠୁ ଆରମ୍ଭ କରି ତାଙ୍କର ଯେଉଁ ଶୌଚାଳୟ ନାହିଁ, ତାଙ୍କର ଯେଉଁ ଘର ମାନେ ଭାଙ୍ଗି ଯାଇଛି, ସେସବୁ ବି ପୁରା କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କର ପାଠପଢ଼ାର ସମସ୍ତ ଦାୟିତ୍ୱ ନେବେ ବୋଲି କହିଛନ୍ତି।
ପଡ଼ିଶା କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ସୁନାକର ବେହେରା ଆଜ୍ଞା, ଅତନୁବାବୁଙ୍କୁ ଧନ୍ୟବାଦ, କାହିଁକି ନା ସେ ବିଭିନ୍ନ ସମୟରେ ପିଲାଙ୍କ ସହିତ ପହଞ୍ଚି ପିଲାଙ୍କୁ ସାନ୍ତ୍ୱନା ଦେଇଗଲେ ଏବଂ ପିଲାଙ୍କ ଯେଉଁ ପ୍ରକାର ସୁରକ୍ଷା ସେ ବ୍ୟବସ୍ଥା କରିଗଲେ ଏବଂ ତାଙ୍କ ଫଣ୍ଡସରୁ 10,000 ଟଙ୍କା ମଧ୍ୟ ସାହାଯ୍ୟ କରିଛନ୍ତି। ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ତାଙ୍କର ଯେଉଁ ଘର ଫଟିଯାଇଛି ତାକୁ ମୁଁ ସ୍ପେଶାଲ କରିଦେବି ଏବଂ ପିଲାଙ୍କୁ ଚାକିରି ବ୍ୟବସ୍ଥା କରିଦେବି, ଗୋଟିଏ ଝିଅକୁ ପାରାଦ୍ୱୀପ ରଖିଦେବି, ତା ସାଙ୍ଗରେ ପିଲାଙ୍କ ପାଠପଢ଼ା ଦାୟିତ୍ୱ ଇଏ କରିବି, ଅସୁବିଧା ସୁବିଧା ହେଲେ ମୋତେ ସେ ଜଣେଇବେ ଏବଂ ପାଇଖାନା କଥା ମୁଁ କହିଛନ୍ତି ଯେ ସୋମବାର ଦିନ ତାଙ୍କୁ ଦେଖା କରିବି, ବିଡ଼ିଓଙ୍କୁ ମୁଁ ଫୋନ୍ କରିଦେବି। ତେଣୁ ସେ ପାଇଖାନା ବ୍ୟବସ୍ଥା। ତେଣୁ ଆମକୁ ତ ଏମିତି ପ୍ରଥମ ବାପା ମା' ଭଳି ତାଙ୍କର। ତେଣୁ ପିଲାଙ୍କ କ'ଣ କରୁଛନ୍ତି କ'ଣ ନାହିଁ ସମସ୍ତ ଖବର ମଧ୍ୟ ସେ ସଂଗ୍ରହ କରୁଛନ୍ତି। ଆମେ ଏତିକି ମାନେ ଖୁସି। ଆମ ନିର୍ବାଚନ ଭଳି ଏମିତି କେବେ ନଥିବେ ଯେ ଏତେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରିବା ପାଇଁ। କିନ୍ତୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ।
ପ୍ରକୃତରେ ଏମାନଙ୍କୁ ବିଧାୟକ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ କି ନାହିଁ, ଦେଖିବାକୁ ବାକି ରହିଲା। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।